ମନ୍ଥନ ଏକାଡେମୀ ପକ୍ଷରୁ ଗତ ରବିବାର ଦିନ ନୃତ୍ୟ ଏବଂ ଚିତ୍ରାଙ୍କନ ପ୍ରତିଯୋଗିତା ଆୟୋଜିତ ହୋଇଯାଇଛି। ଏଥିରେ କୁନି କୁନି ପିଲାମାନେ ଭାଗ ନେଇଥିଲେ। ଏଥିରେ କରଞ୍ଜିଆ ମାଟିରେ ଗଢ଼ି ଉଠିଥିବା ଶ୍ରୀ ସଂକଳ୍ପ ପରିବାର ସହଯୋଗ ମଧ୍ୟ ରହିଥିଲା। ଅନୁଷ୍ଠାନର ପରିଚାଳନା ନିର୍ଦ୍ଦେଶକ ନରୋତ୍ତମ ଦାସ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଏଥିରେ ବରିଷ୍ଠ କର୍ମୀ ଭାବରେ ମମତା ଦାସ, ସନ୍ନ୍ୟାସୀ ମହାରଣା, ଗୌତମ ଦାସ ପୂର୍ଣ୍ଣ ସହଯୋଗ କରିଥିଲେ। ଚିତ୍ରାଙ୍କନ ପ୍ରତିଯୋଗିତାରେ ବିଚାରକ ଭାବେ ଦେବାଶିଷ ପତି, ସୂର୍ଯ୍ୟସ୍ମିତା ବାରିକ, ଅରୁଣ ବାରିକ ଏବଂ ନୃତ୍ୟରେ କେଶବ ଜେନା ଏବଂ ଗୁରୁପ୍ରସାଦ ଦାସ ଉପସ୍ଥିତ ରହି ପିଲାଙ୍କର ଚିତ୍ରାଙ୍କନ ଓ ନୃତ୍ୟ ମୂଲ୍ୟାଙ୍କନ କରିଥିଲେ। ମୁଖ୍ୟ ଅତିଥି ଭାବେ ଶିଳ୍ପୀ କେଶୁ ଦାସ ଯୋଗଦେଇ ପିଲାଙ୍କୁ ଉତ୍ସାହିତ କରିଥିଲେ। ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିବା ସମସ୍ତ କୁନି କୁନି ପିଲାମାନଙ୍କୁ ସାର୍ଟିଫିକେଟ୍ ପ୍ରଦାନ କରାଯାଇଥିଲା ଏବଂ କୃତି ପ୍ରତିଯୋଗୀମାନଙ୍କୁ ଟ୍ରଫି ସମେତ ସାର୍ଟିଫିକେଟ୍ ପ୍ରଦାନ କରାଯାଇଥିଲା। ଶେଷରେ ସମସ୍ତ ବିଚାରକ, ଅତିଥି ଏବଂ ସଦସ୍ୟମାନଙ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ କରାଯାଇଥିଲା।
Senior first. Senior first ହେଇଛନ୍ତି ମଧୁସ୍ମିତା ସିଂ, ଡ୍ୟାନ୍ସ ସିନିୟର। ତାପରେ ମହେଶ ସାହୁ, କନସୋଲେସନ ଡ୍ୟାନ୍ସ, ମହେଶ ସାହୁ।
ଓକେ।